ପ୍ରଥମତଃ ହେଉଛି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀଙ୍କ ଦ୍ୱାରା ଅନୁଷ୍ଠିତ ଏ ଯେଉଁ ପ୍ରଶିକ୍ଷଣ ବର୍ଗ ଆମ ପାଇଁ ହେଇଥିଲା, ପ୍ରଥମେ ଏଥିରେ ଆମର ମାନ କ'ଣ ଆମକୁ ଶିଖା ଯାଇଥିଲା ଏବଂ ଗୋଟେ ଅଞ୍ଚଳରେ ଯେହେତୁ ଆମେ ନିର୍ବାଚିତ ପ୍ରତିନିଧି, ସେ ଅଞ୍ଚଳର କେଉଁଭଳି ଭାବରେ ଆମେ ସେଠିକାର ଲୋକଙ୍କୁ ବିଶ୍ୱାସ ଦେଇଥିବା କଥାକୁ ସମ୍ମାନ ଦେଇପାରିବା ଏବଂ ଯେଉଁ କଥାକୁ କହିକି ଆମେ ଭୋଟ ତାଙ୍କଠୁ ପାଇଛୁ, ତାଙ୍କ ଆଶା ଏବଂ ବିଶ୍ୱାସକୁ ଆମେ ରଖିପାରିବା, ତାହା ହିଁ ଆମର ପ୍ରମୁଖ ବିଷୟ ରଖାହେଇଥିଲା। ଏବଂ ଆଗାମୀ ଦିନମାନଙ୍କରେ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଆମେ ନିର୍ବାଚନକୁ ଆଖି ଆଗରେ ରଖିକି କେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିର, ଯେହେତୁ ଆମେ କଟକ ସହରର ତଥା ବିଭିନ୍ନ ଅଞ୍ଚଳରୁ ଆଜି ଆସି ନେତୃତ୍ୱମାନେ ପହଞ୍ଚିଛନ୍ତି, ଆଗକୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କେଉଁଭଳି ହେବା ଦରକାର, ଯେହେତୁ ସାଧାରଣ ନିର୍ବାଚନ ଆଗକୁ ଆସୁଛି, ତା ପାଇଁ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ପ୍ରଥମ କଥା ହେଉଛି, ଯେହେତୁ ଆଜ୍ଞା 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ସବୁ ଆସିବେ, ଆମର ପ୍ରଥମ କାମ ହେଉଛି ତାଙ୍କୁ କେମିତି ଆମେ ଭୋଟର ଲିଷ୍ଟରେ ତାଙ୍କ ନାଁକୁ ଯୋଡ଼ିବା। ଜାନୁଆରୀ ଭିତରେ ଯେଉଁମାନଙ୍କୁ 18 ବର୍ଷ ହେଉଛି, ନୂତନ ଭୋଟର ହିସାବରେ ସେମାନେ ଯାହା ବି ହେଲେ ପଞ୍ଜୀକୃତ ହେବା ନିହାତି ଆବଶ୍ୟକ। ତ ପ୍ରଥମ କଥା ହେଉଛି, ବହୁତ ଲୋକ ଅଛନ୍ତି, ମୁଁ ମଧ୍ୟ କଟକ ସହରରେ ବହୁତ ଜାଗାରେ ଭୋଟିଂର ଏଇ ଫର୍ମ 6ରେ ବହୁତ ଲୋକଙ୍କୁ ନାଁ ଆଡ଼୍ କରିଛି, ଯେଉଁମାନଙ୍କୁ 23-24 ବର୍ଷ ହେଲାଣି, ସେଇମାନେ ବି ଆଜି ପର୍ଯ୍ୟନ୍ତ ପଞ୍ଜୀକୃତ ହେଇନାହାନ୍ତି। ତ ସେଇଭଳି ଜାଗାରେ ଆମେ ସେଇମାନଙ୍କୁ କେମିତି ପ୍ରମୁଖ ଭୂମିକା ନେବୁ ଏବଂ ତାଙ୍କୁ କେମିତି ବିଜେପି ସହିତ ଡେଫିନେଟଲି ମୁଁ ଗୋଟିଏ ଜିନିଷ ଜାଣିଛି, ଯଦି ଯିଏ ଯାହା ପାଖରେ ପ୍ରଥମେ ପହଞ୍ଚିଲା ସିଏ ତା ସାଙ୍ଗରେ ରହିବ ଏବଂ ଆମେ ପ୍ରଥମ ଭାବେ ସମସ୍ତଙ୍କ ପାଖରେ ପହଞ୍ଚିଛୁ ଏବଂ କଟକ ସହର ତଥା ଯେଉଁ କୌଣସି ସ୍ଥାନରୁ ଆଜି ଆମର ସବୁ ବନ୍ଧୁମାନେ ଆସିଛନ୍ତି, ଆମେ ସେମାନଙ୍କୁ ପ୍ରମୁଖ ଦାୟିତ୍ୱ, ଯେହେତୁ 2024 ସାଧାରଣ ନିର୍ବାଚନ ଆଗକୁ ଆସିଛି, ଆମେ କେବଳ ପୁଲିଂ ସହିତ କଥା ରଖିନୁ, ଆମେ କେମିତି 2024ରେ ସରକାର କରିବୁ ତା ପ୍ରତି ମଧ୍ୟ ଆମେ ସଚବାଜ ହେଉଛୁ ଏବଂ ନେତୃତ୍ୱକୁ ବଢ଼ାଇବା ପାଇଁ ଚିନ୍ତା କରୁଛୁ ଏବଂ ଯେତେ ମାତ୍ରାରେ ଆମେ ଭାରତୀୟ ଜନତା ପାର୍ଟିରେ ନୂଆ ସଦସ୍ୟଙ୍କୁ ଆମ ଅକ୍ତିଆରକୁ ନେଇପାରିବୁ, ତା ପାଇଁ ଆମେ ଚିନ୍ତା ପ୍ରକାଶ କରୁଛୁ।